ଘରୁ ଆସିଥିଲି ହେରି ବୋଲି ଘର କଥା ମନେ ପଡ଼ି ଦୁଃଖ ହେଉଥିଲା ମୋର ମନ। ପୁଣି କେବେ ଯିବି, ଏବେଠାରୁ ବସି ଗଣୁଛି ଦିନ। ବୋଉ ହାତ ତିଆରି ଚିତଉ ପିଠା ସହ ଚାହା ଟିକେ ପିଇଦେଲି ଆଉ ଫଟାଫଟ ଯାଇ ପୁରା ଲଞ୍ଚ କାମରେ ଲାଗି ପଡ଼ିଲି। ଲଞ୍ଚରେ ଭାତ, ଡାଲମା, ଅମଲେଟ୍, ବାଇଗଣ ଭଜା, ସଜନା ଛୁଇଁ ଭଜା ସହିତ ଲଞ୍ଚଟା କମ୍ପ୍ଲିଟ୍ କଲି। ଆଉ କ'ଣ ଆଗ ଖାଇବି ବୋଲି ହଡ଼ବଡ଼ି ହେଇଗଲି। ଲୋକ ସବୁ ବଞ୍ଚିବା ପାଇଁ ଖାଆନ୍ତି, ମୁଁ କିନ୍ତୁ ଖାଇବା ପାଇଁ ବଞ୍ଚିଛି। ଏ ଗୋଲାପ ଗଛ ଗୁଡ଼ା ଜମା ଉଧଉନି, ଯେତେ ଫୁଲ ହେଲେ ବି କୁଆଡ଼େ ସବୁ ଶୁଖିଗଲାଣି। କୋବି ସିଜନ୍ ସରି ଆସୁଥିବାରୁ ଆମର ଆଜି ଡିନରରେ ପୁଣି ବନିଆ ହେଲା କୋବି ମଞ୍ଚୁରୀ। ଆଉ ଏପଟେ ମୋତେ ଖୁଡ଼ି ଫୋନ୍ କରି କହିଲା, ଆମ ଗାଈ ଜନ୍ମ କରିଛି ଗୋଟେ ସୁନ୍ଦର ଗୁଲଗୁଲିଆ ବାଛୁରୀ। ସମସ୍ତଙ୍କୁ ମୋର ଅନୁରୋଧ, ଗୋମାତାର ସେବା କରନ୍ତୁ ଆଉ କୋଟି ପୁଣ୍ୟ ଅର୍ଜନ କରନ୍ତୁ। କୋବି ମଞ୍ଚୁରୀ ଆଉ ଚିଲି କୋବି ହେଲେ ଆମ ସ୍ୱାମୀ ସ୍ତ୍ରୀଙ୍କର ଭୋକ ବଢ଼ିଯାଏ ଆଉ 2ଟା ରୁଟି ଜାଗାରେ 6ଟା ରୁଟି ଖିଆ ହୁଏ। ଝିଅ ପିଲାଟା ହିଁ ମଧ୍ୟ ଏ ଗୁପଚୁପ୍ ଦହିବରା ମୁଁ ଜମା ବି ଖାଏନି, କିନ୍ତୁ ଏ କୋଲ୍ଡ ଡ୍ରିଙ୍କସକୁ ଛାଡ଼ିକି ମୁଁ ଜମା ରହିପାରେନି। ଇଚ୍ଛା ହେଲା ବୋଲି ବହୁତ ଦିନ ପରେ ଆଜି ରାତି 12ଟାରେ ବସିକି ନେଲ୍ ପଲିସ୍ ଲଗେଇଲି। ଆଉ ଆଗରୁ ମୁଁ କେତେ ମେଣ୍ଟେନ୍ କରୁଥିଲି, ଏଇ କଥା ଭାବି ଭାବି ବହୁତ ମନ ଦୁଃଖ କଲି। ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ଜୟ ଜଗନ୍ନାଥ।